ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ନେଇ ଜିଲ୍ଲା ବିଜେଡି ଅଭିଯୋଗ କରିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚୋରି, ଡକାୟତି, ହତ୍ୟା ଘଟଣା ବୃଦ୍ଧି ପାଇବାରେ ଲାଗିଥିବା ନେଇ ଅଭିଯୋଗ କରିଛି ବୌଦ୍ଧ ଜିଲ୍ଲା ବିଜେଡି। ଅନ୍ୟପଟେ ଗତ ଜୁନ୍ 26 ତାରିଖରେ ମନମୁଣ୍ଡା ଥାନା ମହୁଲି ଗ୍ରାମର କପିଳ ନାୟକ ହତ୍ୟାକାଣ୍ଡରେ ଏକାଧିକ ଅଭିଯୁକ୍ତ ସାମିଲ ଥିବା ନେଇ ଅଭିଯୋଗ କରି ଆଜି ବୌଦ୍ଧ ଜିଲ୍ଲା ବିଜେଡିର ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ କୁମାର ଅମାତ ଓ କଣ୍ଟାମାଳର ପୂର୍ବତନ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ବୌଦ୍ଧ ଏସ୍ପି କୁଲଦୀପ ମୀନାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ବରିଷ୍ଠ ବିଜେଡି ନେତା କୈଳାସ କୁମାର ମୁଖୀ, ଧୁରିଣ ଦେହୁରୀ, ଅଶୋକ ସାହୁ, ପ୍ରେମରାଜ ରଣା, ଅବକାଶ ସାହୁ, ଅମୃତ ପ୍ରଧାନ ପ୍ରମୁଖ ସାମିଲ ହୋଇ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଏସ୍ପିଙ୍କ ସହ ଆଲୋଚନା କରିଥିଲେ।
ରାତ୍ର ସମୟରେ 9 ଘଣ୍ଟିଆ ସମୟରେ ମନମୁଣ୍ଡା ଥାନା ଡିଗି ମୁହାଣରେ ଯେଉଁ ମର୍ଡ଼ର ହେଇଥିଲା, ସେ ସମ୍ପର୍କରେ ଏସ୍ପିଙ୍କ ପାଖରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯେଉଁଟା ବିଜୁ ଜନତା ଦଳ ତରଫରୁ ରାଜ୍ୟରୁ ପ୍ରେରଣ କରାହେଇଥିଲା, ସେଇଥିରେ ତାକୁ ସ୍ପଟ୍ ଇନକ୍ୱାରି କରିକିରି ଏସ୍ପିଙ୍କୁ ସମସ୍ତ ତଥ୍ୟ ଉପସ୍ଥାପନ କରିଛୁ ଏବଂ ବିଶେଷ ଭାବରେ ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କିଭଳି ଭାବରେ ସୁଧାର ଆସିବ, ସେଇଥିପାଇଁ ମଧ୍ୟ ଆମେ ଦାବି ଉପସ୍ଥାପନ କରିଛୁ ଏବଂ
ଆମେ ଏସ୍ପିଙ୍କୁ ଆଜି ଭେଟିଲୁ ଯେ ଯେଉଁ deterioration of law and order in Boudh, ଆପଣ ସେଥିପାଇଁ ଯେହେତୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଆପଣ ପୋଲିସର ମୁଖ୍ୟ, ଆପଣ ସେଥିପାଇଁ ନିଜେ ରେସ୍ପନ୍ସିବୁଲ୍ ରହନ୍ତୁ। ଆପଣ ପୋଲିସିଂ ଦେଖନ୍ତୁ। ସେଟା ପୋଲିସର ପରସେପସନ୍ ଏଠି ବିଲ୍ଡ ହେଇଛି ଯେ ନାଇଁ, କେଉଁଠି ବି ପେଟ୍ରୋଲିଂ ହେଉନି, କେଉଁଠି ସାଇରନିଂ ନାହିଁ, ଲୋକ କେମିତି କ'ଣ ଜାଣିବେ? କ'ଣ ଏଇ ପରିବାର ଯେଉଁ ଧ୍ୱସ୍ତ ହେଇଯାଇଛି ହତ୍ୟା ହେଲା ପରେ, ତାର ଛୋଟ ଛୋଟ ଆଦିବାସୀ ଲୋକ, ଆଦିବାସୀ ସମ୍ପ୍ରଦାୟର ସିଏ ବିଲଙ୍ଗ କରେ, ତା ପାଇଁ ସରକାର ଗୋଟିଏ ବିଧିବଦ୍ଧ ସାହାଯ୍ୟ ଘୋଷଣା କରନ୍ତୁ। ମୁଁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଭାବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆସିଥିଲି, ସେଇ ଜାଗାକୁ ବି ଯାଇଛି। ମହିଧର ରଣା, ଯିଏ ଆମର ଏକ୍ସ ବିଧାୟକ ଥିଲେ କଣ୍ଟାମାଳ, ସିଏ ବି ସାଥିରେ ଥିଲେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।